କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2024 ଆଜିଠୁ ଆରମ୍ଭ ହେବାକୁ ଯାଉଛି। ସବୁଠୁ ଘମାଘୋଟ ଲଢ଼େଇ ଯେଉଁ ଛୋଟ ଫର୍ମାଟରେ ଟି20ରେ ବିଶ୍ୱକପ୍ରେ ବହୁ ପରିଚିତ ଓ ବିଖ୍ୟାତ ଅର୍ଜନ କରି 2024 ଆଜିଠୁ ହିଁ ବିଶ୍ୱ ଦରବାରରେ ସୁରୁ ହେବାକୁ ଯାଉଛି। ସାରା ୱାର୍ଲଡରେ କ୍ରିକେଟ ପ୍ରେମୀ ଯେଉଁ କ୍ରିକେଟର ଯେଉଁ ଝଲକ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, ତାହା ଆଜି ଶେଷ ହେବାକୁ ଯାଉଛି। କାରଣ ଆଇପିଏଲ୍ 2024 ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ତାହା ବର୍ତ୍ତମାନ ଆଜି ଆରମ୍ଭ ହେବାକୁ ଯାଉଛି। ତ କଥା ହେବା ଆଜି ଆମେ ଏଇ ଭିଡ଼ିଓରେ ଆଇପିଏଲ୍ର ସାରା ଅପଡେଟ୍ ବିଷୟରେ, କେତେ ଦିନ ମ୍ୟାଚ୍ ଖେଳାଯିବ, କେତୋଟି ଟିମ୍ ଖେଳୁଛନ୍ତି, କେତେ ଟାଇମ୍ରେ ମ୍ୟାଚ୍ ଷ୍ଟାର୍ଟ ହେବ ଆଉ ଏସବୁ ମ୍ୟାଚ୍କୁ ଆପଣ କେଉଁଥିରେ ଲାଇଭ୍ ଦେଖିପାରିବେ, ସାରା ଅପଡେଟ୍ କଥା ହେବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାର୍ଟ ବଡି କ୍ରିକେଟ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ତ ଆଇପିଏଲ୍ 2024 କ୍ରିକେଟ ମହାକୁମ୍ଭ ଆଇପିଏଲ୍ ଆଜି ଭାରତରେ ଶୁରୁ ହେବାକୁ ଯାଉଛି। ଛୋଟ ଫର୍ମାଟରେ ଯେଉଁ ଘମାଘୋଟ ଲଢ଼େଇ ଭାରତରେ ଏହା ଦେଖିବାକୁ ମିଳିବ, କାରଣ ଏଥିରେ ଆଇପିଏଲ୍ରେ ମୋଟ 10ଟି ଟିମ୍ ହିସ୍ସା ନେଉଛନ୍ତି। ଏଇ 10ଟି ଟିମ୍ ଭିତରେ ଘମାଘୋଟ ଲଢ଼େଇ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଯେଉଁ ଧମାକାଦାର ମ୍ୟାଚ୍ ହେବ, ତାହା ହେବ ଚେନ୍ନାଇ ସୁପର କିଙ୍ଗ ଆଉ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ଏକ ସୁପରଷ୍ଟାର ଧମାକା ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। କାରଣ ଗତ ବର୍ଷ ଚେନ୍ନାଇ ଆଉ ଗୁଜୁରାଟ ମଧ୍ୟରେ ହେଇଥିଲା। ତ ଲଗାତାର 2 ବର୍ଷ ହେଲା ଗୁଜୁରାଟ ଓ ଚେନ୍ନାଇ ମଧ୍ୟରେ ଫାଷ୍ଟ ମ୍ୟାଚ୍ ଖେଳାଯାଉଥିବାରୁ ତାହାକୁ ଏହା ପରିବର୍ତ୍ତନ କରାଯାଇଛି। ଏ ବର୍ଷ ଆରସିବି ଆଉ ଚେନ୍ନାଇ ମଧ୍ୟରେ ଦୁଇଟି ଯେଉଁ ବହୁତ ପସନ୍ଦିଦା ଟିମ୍, ସେମାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳିଛି। ଚେନ୍ନାଇ ଡିଫେଣ୍ଡିଂ ଚାମ୍ପିୟନ ଟିମ୍, ଚେନ୍ନାଇର ସୁପର କିଙ୍ଗ କ୍ୟାପ୍ଟେନ୍ ମାହି କୋହଲି ସେ କ୍ୟାପ୍ଟେନ୍ ଅଛନ୍ତି। ଅନ୍ୟପଟରେ ଆରସିବିର ଯେଉଁ ଆମର କ୍ୟାପ୍ଟେନ୍ ଅଛନ୍ତି ବିରାଟ କୋହଲି। ତ 2024ରେ କେଉଁ ଟିମ୍ ଏ ବର୍ଷ ଧମାକାଦାର ପରଫର୍ମାନ୍ସ କରୁଛି, ତାହା ଦେଖିବା ଲାୟକ ରହିବ। 10ଟି ଟିମ୍ ହିସ୍ସା ନେଇଛନ୍ତି। ପ୍ରଥମ ହେଉଛି ଚେନ୍ନାଇ super king, royal challenger Bangalore, Delhi Capitals, Kolkata night Riders, Punjab Kings और ରାଜସ୍ଥାନ ରୟାଲ, ସନରାଇଜ ହାଇଦ୍ରାବାଦ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ଗୁଜୁରାଟ ଟାଇଟନ୍ସ। ଏଇଭଳି 10ଟି ଟିମ୍ ନାମୀ ନାମୀ ଆମର ଭାରତ ଯେଉଁ ଆଇପିଏଲ୍ ଟିମ୍ ଅଛନ୍ତି, ସେମାନେ ଏଇଥିରେ ଅଂଶଗ୍ରହଣ କରିବେ। ଆଉ ଏହାରି ମଧ୍ୟରେ ଆମର ଭାରତର ଯେଉଁ ଆମର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମାତ୍ର 17 ଦିନର ଯେଉଁ ଟୁର୍ଣ୍ଣାମେଣ୍ଟ, ତାହାକୁ ମାନେ ଯେଉଁ ସିଡ୍ୟୁଲ୍ 2024ର ଘୋଷଣା କରିଛନ୍ତି। କାରଣ ଯେଉଁ ମେ ମାସଠୁ ଆମର ଲୋକ ବିଧାନସଭା, ଲୋକସଭା ଚୁନାବ ଆରମ୍ଭ ହେଉଥିବାରୁ ସେଥିପାଇଁ ବିସିସିଆଇ ଜମା 17 ଦିନର ଆମ ଆଇପିଏଲ୍ର ସିଡ୍ୟୁଲ୍ ଘୋଷଣା କରାଯାଇଛି। ସେଇ 17 ଦିନ ଭିତରେ 21ଟି ମ୍ୟାଚ୍ ଖେଳାଯିବ। ତ ଆଇପିଏଲ୍ର ନେକ୍ସଟ ପାର୍ଟଟା କେବେ ଶୁରୁ ହେବ, ତା ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ତ ଦେଖିବାକୁ ରହିବ, ଏଇ 2017 ଆଇପିଏଲ୍ରେ ବହୁତ କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। କାରଣ ଏଥିରେ ଯେଉଁ କିଛି ନାମୀ ଦାମୀ ଖେଳାଳି ଅଛନ୍ତି, ଯାହାଙ୍କର ଯେଉଁ 2024 ଯେଉଁ ଆଇପିଏଲ୍ଟି ସେମାନଙ୍କର ଶେଷ କ୍ୟାରିୟର ହେଇପାରିବ। ସେଥିମଧ୍ୟରୁ ଅନ୍ୟତମ ଅଛନ୍ତି, ନମ୍ବର ୱାନ୍ରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ସେକେଣ୍ଡରେ ଅଛନ୍ତି ଦିନେଶ କାର୍ତିକ, ଚତୁର୍ଥରେ ଅଛନ୍ତି ରିଦ୍ଧିମାନ ଶାହା, ପଞ୍ଚମରେ ଅଛନ୍ତି ପୀୟୁଷ ଚାୱଲା ଆଉ ଷଷ୍ଠରେ ଅଛନ୍ତି ଅମିତ ମିଶ୍ରା। କାରଣ ଏମାନଙ୍କୁ ବହୁତ ବୟସ ଏଜ୍ ହୋଇସାରିଲାଣି, ସେ ଆର ବର୍ଷ ଖେଳିବେ କି ନାହିଁ ତାହା କୁହାଯାଇପାରେ। ତ ଏହାରି ମଧ୍ୟରେ ଆମର ସବୁଠୁ ବଡ଼ ଖବର ହେଉଛି ଯେଉଁ ଆମର ରିଷଭ ପନ୍ତ 2024 ଆଇପିଏଲ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ବଡ଼ ଅପଡେଟ୍ ଯେଉଁ ଆମର ବିସିସିଆଇ ତରଫରୁ ସାର୍ଟିଫିକେଟ୍ ଆଉ ଫିଟନେସ୍ ସାର୍ଟିଫିକେଟ୍ ମିଳିସାରିଛି ଆଉ ଦିଲ୍ଲୀ କ୍ୟାପିଟାଲ୍ସ ସେ ଜଏନ୍ କରିସାରିଛନ୍ତି। ତାଙ୍କୁ ୱିକେଟ୍ କିପିଂ ଆଣ୍ଡ କ୍ୟାପ୍ଟେନ୍ ହିସାବରେ ଆପଣମାନେ ତାଙ୍କୁ ଦେଖିବାକୁ ମିଳିବ। ଏଇ 22 ମାର୍ଚ୍ଚରୁ ଯେଉଁ ଆମର ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ତ ଘମାଘୋଟ ଲଢ଼େଇ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏହାରି ଭିତରେ ଆପଣ ଯଦି ଏଇ ଆଇପିଏଲ୍ର ସବୁ ମ୍ୟାଚ୍ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ମ୍ୟାଚ୍ ଗୁଡ଼ାକୁ ଜିଓ ସିନେମାରେ ଲାଇଭ୍ ଦେଖିପାରିବେ। ଭାରତର ଆମର ଭାରତୀୟ ସମୟ ଅନୁସାରେ ଆଇପିଏଲ୍ର ସବୁ ମ୍ୟାଚ୍ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଏଇ ଯେଉଁ 17 ଦିନର ସିଡ୍ୟୁଲ୍ ଘୋଷଣା କରାଯାଇଛି, ଆରି ଭିତରେ 21ଟି ମ୍ୟାଚ୍ ଖେଳାଯିବ। 21ଟି ମ୍ୟାଚ୍ରୁ ଆପଣମାନଙ୍କୁ ଡବଲ ହେଡ୍ରେ ଯେଉଁ ଚାରୋଟି ମ୍ୟାଚ୍, ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଡବଲ ହେଡ୍ ମ୍ୟାଚ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେ ମ୍ୟାଚ୍ଟି ସମୟ ଦିନ 3:30ରେ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଯେଉଁ ଆଇପିଏଲ୍ର ଘମାଘୋଟ ଲଢ଼େଇ ଯେଉଁ ପସନ୍ଦିଦା ଦୁଇ ଟିମ୍ ଭିତରେ ଖେଳାଯିବ, ସିଏ ହେଉଛି ଆରସିବି ଆଉ ସିଏସ୍କେ ଭିତରେ। 22 ମାର୍ଚ୍ଚ ମାନେ ଆଜି ସମୟ 7:30 ଚେନ୍ନାଇରେ ଖେଳାଯିବ। ଆଇପିଏଲ୍ର ସେକେଣ୍ଡ ମ୍ୟାଚ୍, ସେକେଣ୍ଡ ଦିନରେ ଯେଉଁ ମ୍ୟାଚ୍ଟି ଖେଳାଯିବ, ପଞ୍ଜାବ ଭର୍ସେସ୍ ଦିଲ୍ଲୀ। ଏ ମ୍ୟାଚ୍ 23 ମାର୍ଚ୍ଚକୁ ଶନିବାର ଦିନ 3:30ରେ ଏ ମ୍ୟାଚ୍ ମୋହାଲିରେ ଖେଳାଯିବ। କେକେଆର୍ ଭର୍ସେସ୍ ସନରାଇଜ ହାଇଦ୍ରାବାଦ ମଧ୍ୟରେ ଏ ମ୍ୟାଚ୍ଟି ଖେଳାଯିବ। ଶନିବାରର ଦ୍ୱିତୀୟ ମ୍ୟାଚ୍, ଏ ମ୍ୟାଚ୍ ସମୟ 7:30ରେ ଏ ମ୍ୟାଚ୍ କୋଲକାତାରେ ଖେଳାଯିବ। ତ ଏଇଭଳି ବହୁତ ଅପଡେଟ୍ ଆଇପିଏଲ୍ର ମ୍ୟାଚ୍ ରହି, ତ ସବୁ ଅପଡେଟ୍ ମୁଁ ଆପଣଙ୍କୁ ଜଣାଇ ପାରୁନାହିଁ। ତ ଆପଣମାନେ ଏଇ ମ୍ୟାଚ୍କୁ ପୁରା ଫ୍ରିରେ ଦେଖିବା ହେଲେ ଜିଓ ସିନେମାରେ ଆପଣମାନେ ବିଲକୁଲ ଫ୍ରିରେ ଦେଖିପାରିବେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଆମର 2024 ଆଇପିଏଲ୍ର ଯେଉଁ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନଙ୍କୁ ଘମାଘୋଟ ଲଢ଼େଇ ଆଉ ବହୁତ ବଢ଼ିଆ ଧମାକେଦାର ମ୍ୟାଚ୍ ସବୁ ବ୍ୟାକ୍ ଟୁ ବ୍ୟାକ୍ ଦେଖିବାକୁ ମିଳିବ। ଲଗାତାର 2-3 ମାସ ଏମିତି କ୍ରିକେଟ ଚାଲୁ ରହିବ। ତ ଆମେ ଆଶା କରୁଛୁ ଆପଣମାନଙ୍କୁ ଏଇ ଯେଉଁ ଅପଡେଟ୍ ମୁଁ ଜଣାଇଲି, ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।